ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସ ହେଲା ନିଲମ୍ବିତ। ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସକୁ ସାମୟିକ ଭାବେ କ୍ୟାନସଲ କରାଯାଇଛି। ଲାଇସେନ୍ସ ନିଲମ୍ବନ ନେଇ ଆଇନଜୀବୀ ପରିଷଦ ନିଷ୍ପତ୍ତି ନେଇଛନ୍ତି। ନିଜ ଅପରାଧିକ ମାମଲା ସମ୍ପର୍କରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିଲେ ଅର୍ଚ୍ଚନା, ଯାହାଫଳରେ ତାଙ୍କର ଓକିଲାତି ଲାଇସେନ୍ସ ନିଲମ୍ବିତ ହୋଇଛି। ଏକାଧିକ ବ୍ୟବସାୟରେ ସମ୍ପୃକ୍ତ ଥାଇ ତଥ୍ୟ ଲୁଚାଇଥିବା ଅଭିଯୋଗରେ ତାଙ୍କ ଲାଇସେନ୍ସ ନିଲମ୍ବିତ ହୋଇଛି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ଓକିଲାତି ଲାଇସେନ୍ସ ନିଲମ୍ବିତ ହୋଇଛି। ତେବେ କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଘରେ ଇଡି ଚଢ଼ାଉ କରିଥିଲା। ବେଆଇନ ଅର୍ଥ କାରବାର ମାମଲାରେ ଚଢ଼ାଉ କରିଥିଲା ଇଡି। 2022 ଅର୍ଥ କାରବାର ମାମଲାରେ ଏହି ଚଢ଼ାଉ ହୋଇଥିବା ବେଳେ ଅର୍ଚ୍ଚନାଙ୍କ ଘରକୁ ଆଟାଚ୍ କରିଥିଲା ଇଡି। ପୂର୍ବରୁ ନୋଟିସ୍ ଦେଇଥିଲା ଆଉ ଘରେ ପହଞ୍ଚି ଘରୁ ସାମାନ ବାହାର କରି ସମସ୍ତଙ୍କୁ ତଡ଼ି ଦେଇଥିଲା। ତେବେ ଆଜି ଅର୍ଚ୍ଚନାଙ୍କ ଓକିଲାତି ଲାଇସେନ୍ସ ନିଲମ୍ବିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଲାଇସେନ୍ସ ନିଲମ୍ବନ ନେଇ ଆଇନଜୀବୀ ପରିଷଦ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଲାଇସେନ୍ସ ଆବେଦନ ଫର୍ମରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଅର୍ଚ୍ଚନା ନାଗ। ଏଭଳି କିଛି ଅଭିଯୋଗ ହେବା ପରେ ତାଙ୍କ ଲାଇସେନ୍ସକୁ ନିଲମ୍ବିତ କରାଯାଇଛି। ତେବେ କହିବାକୁ ଗଲେ ଜେଲରେ ଥିବାବେଳେ ଆଇନ ପରୀକ୍ଷା ଦେବାକୁ ଯାଇଥିଲେ ଅର୍ଚ୍ଚନା ନାଗ। ଜେଲରୁ ବାହାରି ସ୍ୱାମୀ ଜଗବନ୍ଧୁଙ୍କ ସହ ସେ ଆଇନ ପରୀକ୍ଷା ଦେବା ପାଇଁ ଲ କଲେଜକୁ ଯାଇଥିଲେ। ଯେବେ ଜେଲରେ ରହି ନିଜର ଆଇନ ପାଠ ପଢ଼ିଥିଲେ ଆଉ ଜେଲରୁ ବାହାରି କୋର୍ଟରେ ଯାଇ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ। ତେବେ ଆଜି ତାଙ୍କ ଲାଇସେନ୍ସକୁ ନିଲମ୍ବିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।